ଏକ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାମ କରୁଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କା ଦାନ କରିଛନ୍ତି ରବୀନ୍ଦ୍ର କୁମାର ଜେନା। ରବୀନ୍ଦ୍ର ମାହାଙ୍ଗା ବ୍ଲକର ଧଉଳିଆ ୟୁଜିଏମ୍ଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଟନ୍ତି। ଏବେ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କ ମୁହଁରେ ପ୍ରଧାନ ଶିକ୍ଷକଙ୍କ ବେଶ୍ ପ୍ରଶଂସା। ଦଳିତ ବର୍ଗର ଜଣେ ପ୍ରଧାନ ଶିକ୍ଷକ ଓ ତାଙ୍କ ପରିବାର କରୋନା ମହାମାରୀ ଏବଂ ଲକଡାଉନ ସମୟରେ ଯେଭଳି ମାନବିକତା ପ୍ରଦର୍ଶନ କରିଛନ୍ତି ଓ ତାଙ୍କ ପରେ ଏହି ବ୍ଲକର ଅନ୍ୟ ଶତାଧିକ ଶିକ୍ଷକ ଯେଭଳି ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି, ହୁଏତ ଏହା ନିଶ୍ଚୟ ଦୁର୍ଦ୍ଦଶାରେ ପଡ଼ିଥିବା ଲୋକଙ୍କ ପାଇଁ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଏକ
ରବୀନ୍ଦ୍ର କୁମାର ଜେନା, ପ୍ରଧାନ ଶିକ୍ଷକ, ଧଉଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ସଭାପତି, ମାହାଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ।
କ'ଣ କହିବେ, ଏଇ ଯେଉଁ କରୋନା ସମୟରେ ଆପଣ 20,000 ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ, ଆକୁ ନେଇ କ'ଣ କହିବେ?
ନାଇଁ, ବର୍ତ୍ତମାନ ଯାହା ବିଶ୍ୱର ପରିସ୍ଥିତି, କରୋନା ଦ୍ୱାରା ସମଗ୍ର ବିଶ୍ୱ ଆକ୍ରାନ୍ତ ହେଇଛି। ଏହି ଅବସରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଗରିବ ଜନସାଧାରଣ ଲୋକ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ତେଣୁ ଆମ୍ଭେମାନେ ସହାୟତାର ହାତ ବଢ଼ାଇବା ଉଚିତ।
ପରିବାର ତଥା ଆମର ସମସ୍ତେ